ଓହ ମାଇ ଗଡ୍। ଆଚ୍ଛା, ଇଏ ମୁଁ କ'ଣ କହୁଥିଲି କହିଲ?
କ'ଣ?
ଇଏ ଜିପ୍ରେ ଗୋଟେ ଇଏ ପାଇଖାନା ନେଇ ହେବ?
ପାଇଖାନା ଗୋଟେ ଘର ଚକା ନଗେଇ ତା ପଛେ ଟାଣି ଟାଣିଆ ନଉନ।
କାରଣ ମୁଁ ତ ଓହ୍ଲେଇ ପାରିବିନି ନା। ମୁଁ ତମକୁ କହିଥିଲି ଗୋଟେ ଫାଇବରର ପାଇଖାନା ପଛରେ ରଖିବା ପାଇଁ। ଆଚ୍ଛା ଶୁଣ, କେତେ କେତେ ନିର୍ବାଚନ ମଣ୍ଡଳୀ ବୁଲିବା ଆଉ କ'ଣ ତରିକା, ଲୋକଙ୍କୁ କ'ଣ ଦବା। ଆଚ୍ଛା, ଚକୋଲେଟ୍ 5 ଡବା ଆଣିଛ?
ଚକୋଲେଟ୍ 2 ବସ୍ତା ଆସିଛି।
2 ବସ୍ତା ଆଣିଛ?
ହଁ, ତା ସହିତ ଆମର ପାର୍ଟି ତରଫରୁ ପଇସା ଖର୍ଚ୍ଚ କରିକିରି ଭାତ ଡାଲମା ଆଉ କ'ଣ କି ଘାଣ୍ଟ ହେଇଛି, ମୁଢ଼ି ଘାଣ୍ଟ ହେଇଛି, ମାଛ ଫାଛ ପଡ଼ିକିରି।
ଭାତ ଡାଲମା, ଆମର ଘାଣ୍ଟ, ମୁଢ଼ି ଘାଣ୍ଟ।
ତମେ ସେ ଯେଉଁ କାଲି ଯେଉଁ ଯାଇଥିଲ ସେଠି ଲୋକଙ୍କ ସାଙ୍ଗରେ ବସିକିରି ଗାଁ ଗାଁ କ'ଣ କ'ଣ ଖାଉଛ?
ଆରେ ତମେ କ'ଣଟା ଜାଣିବ ନିର୍ବାଚନ ବିଷୟରେ? ମୁଁ ତ ଭାବିଛି ଆଜି ଲୋକମାନଙ୍କ ଘରେ ରହିବି।
ରହିବ?
ହଁ, ରହିକି ତାଙ୍କ ପାଖରେ କଥାବାର୍ତ୍ତା ହେବି, କେମିତି କ'ଣ ପ୍ଲାନ୍ କରିବାକୁ ପଡ଼ିବ। ସବୁ ଜିନିଷ ରାତି ଅଧରୁ କରିବାକୁ ପଡ଼େ।
ତମ ମୁଣ୍ଡ କାମ କରୁଛି ନା ନାହିଁ? ହଁ, ବିରୋଧୀମାନେ ସକ୍ରିୟ ଅଛନ୍ତି। ତମେ ଯୁଆଡ଼େ ଗଲେ ବି ରାତିରେ ମୋ ପାଖକୁ ଫେରିବ। ତମେ ଭୁଲି ଯାଅନା ଯେ ତମେ ଖାଲି ବିଧାୟିକା ଟିକେଟ୍ ପାଇଗଲ, ତମେ ମୋର ସ୍ତ୍ରୀ। ସେମିତି କ'ଣ ଶାଢ଼ୀ ପିନ୍ଧୁଛ ମୁଁ ବୁଝିପାରୁନି।
ତମେ ବୁଝିପାରୁନ, ମୁଁ ଗୋଟେ ପିନ୍ଧୁଥିଲି କୋଉ ଭଳିଆ ଶାଢ଼ୀ, ତମେ ଜବରଦସ୍ତି ଆଣିକି ଗୋଟେ MLA ପାଇଁ MLA ହେଲି ବୋଲି ଗୋଟେ ଏଇଭଳିଆ ଶାଢ଼ୀ ମୋତେ ଦବ?
ଇଏ ଶାଢ଼ୀଟାକୁ ଦେଖିଲେ ଜଣେ ଜାଣିବେ। ଦେଖୁନ କୁଣ୍ଡେଇ କାଣ୍ଡେଇ ହେଉଛି।
ମା, ଏଇଟା କସ୍ତା ଶାଢ଼ୀ ବା।
ତମକୁ ବାରମ୍ବାର କହିଲି ଲୋକଙ୍କୁ ହାତ ଯୋଡ଼ିକିରି ପ୍ରଣାମ କରିବ।
ମୁଁ ସେଗୁଡ଼ା ପାରିବିନି।
ଲୋକଙ୍କୁ ହାତ ବାଏ ବାଏ କରୁଛ। ସେ ବୁଢ଼ା ଲୋକଟି ମୋତେ କହିଲା, କ'ଣ ଇଏ ବୋହୂଟି ଆପଣଙ୍କ ମିସେସଟି ମୋ
ତମେ ମୋତେ ଇସାରା ଦେଲ ଯେ ବୁଢ଼ା ଲୋକଟାକୁ କୁଣ୍ଢାଅ, ମୁଁ ବୁଝିପାରିଲିନି ସେଇଟା। ମୁଁ ଯାଇ ତା ବେକକୁ ଟାଣି ଆଇଲି, ସେ ମୋତେ ଖରାପ ଭାବିଲା। ତମେ କାହିଁ ଇସାରା ଦଉଛ ମୋତେ? ମୁଁ କ'ଣ ଜାଣିନି?
ତମେ ଜାଣିଛ ମୋର କେତେ ବର୍ଷର ଅଭିଜ୍ଞତା, ତାଙ୍କୁ ବୁଝା ବୁହା।
ନା। ଅଭିଜ୍ଞତା ନୁହଁ, ତମର ଅପାରଗତା।
ହଁ।
ସେଥିପାଇଁ ତମକୁ ଟିକେଟ ମିଳିଲାନି, ମତେ ମିଳିଲା। ସେ ଜାଣିଛନ୍ତି ତମେ ଭିଡ଼କୁ ନୁହଁ, ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ, ଇଏ ଟୁଲିଆ ଜମା ତୁ ଭିଡ଼କୁ ନୁହେଁ।
ଶୁଣ, ପାଟି ବନ୍ଦ କର।
ହେ, ତମେ ଶୁଣ। ତମେ ପାଟି ବନ୍ଦ କର। Stop your nose.
Stop your nose. ଇରେ ଇଏ କି ଇଂଲିଶ ଶିଖିଲାଣି?
ବାବୁ।
ହଁ।
ଯାହାହେଲେ
କ'ଣ ଦେଖି?
ସାର୍, ମ୍ୟାଡ଼ାମଙ୍କ ମାପଟା ନେଉଥିଲି।
ମ୍ୟାଡ଼ାମ ତ ଆଇଲା ବେଳେ ତୁ ଛେରି ପକଉଛୁ, ମାପ ନେଇପାରୁନୁ। ଖାଲି ମୋ ଠେଇ ନଗେଇକି ମ୍ୟାଡ଼ାମଙ୍କ ମାପ ନଉଥିଲି, ମ୍ୟାଡ଼ାମଙ୍କ ମାପ ନଉଥିଲି।
ବାବୁ, ଆପଣଙ୍କୁ କାହିଁକି ଟିକେଟଟା ମିଳିଲାନି ଜାଣିଛନ୍ତି?
କ'ଣ ପାଇଁ?
ଆମ ସରକାର ପା ନାରୀମାନଙ୍କୁ ଆଗରେ ରଖିବେ ବୋଲିକି ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଉଛି।
ହଁ। ଆରେ ସରକାର ଜାଣିଲେ ଯେ ଇଏ ଟିକେଟ ଆଙ୍କ ସ୍ତ୍ରୀକି ଦେଲା ମାନେ ଇଏ ଆମ ସାଙ୍ଗରେ ଖଟିଲେ।
ଜିତିବ ରେ ଜିତିବ, ରୁକୁଣୀ ନାନୀ ଜିତିବ।
ନିଜେ ନିଜେ କହୁଛୁ। ମୁଁ ତାକୁ କହିଲି ଗୋଟେ
ଜିତିବ, ରୁକୁଣୀ ନାନୀ ଜିତିବ।
ଲୋକ ଆସିକି ହୋ ହାଲା ପକେଇଲେଣି, ଆମେ ବାହାରିବା।
ଇରେ ହେ, ତମକୁ କ'ଣ କହିଥିଲି? ଆଚ୍ଛା, ଇଏ ବ୍ୟାଟେରୀ କାଇଁ?
କାଇଁ ସେଟା ଧରିକିରି ହଲ ହଲ ହଉଛି? ଟିକେ ଆଇଲ, ଟିକେ ପକେଇଦି।
ଶୁଣ, ଆରେ ବ୍ୟାଟେରୀ କାଇଁ ପଚାରୁଛି?
କୋଉ ବ୍ୟାଟେରୀ?
ଆରେ ମୋ ଚିହ୍ନ ଯୋଉ ବ୍ୟାଟେରୀ ଚିହ୍ନ, ବଡ଼ ବ୍ୟାଟେରୀ କାଇଁ?
କ'ଣ? ଆରେ ବଡ଼ ବ୍ୟାଟେରୀ ନାହିଁ?
ତମକୁ କହିଥିଲି ମୋ ଚିହ୍ନଟା ଜିପ୍ରେ ରହିବ, ବଡ଼ ବ୍ୟାଟେରୀ ଗୋଟେ।
ମା, ପେନସିଲ ବ୍ୟାଟେରୀ ଦିଟା ମୋ ପାଖରେ ଅଛି, ଛୋଟ ଛୋଟ।
ହେ, ବଡ଼ ବ୍ୟାଟେରୀ ଦରକାର। ବଡ଼ ବ୍ୟାଟେରୀ ହେଲେ ଅଧିକା ଭୋଲ୍ଟେଜ ଆସିବ, ଅଧିକା ଭୋଟ ମିଳିବ।
ଓହୋ।
ଶୁଣ, ତମେ ଆଜି ଗଲାବେଳେ ଗୋଟେ କାମ କର, ଗୋଟେ ବ୍ୟାଟେରୀ ମୁଁ କରିଦେଉଛି, ଗୋଟେ ଗାଡ଼ି କର, ବ୍ୟାଟେରୀର ଚିତ୍ର ହେଇଥିବ, ତା ଉପରେ ମ୍ୟାଡ଼ାମ ଛିଡ଼ା ହେଇକିରି ହାତ ଜଳେଇବେ, ଆଉ ଦୁଇଟା ବ୍ୟାଟେରୀ ଉପରେ ଦୁଇଟା ବଲ୍ ଧୁକୁ ଧୁକୁ ହେଉଥିବ।
ଭଲ ଭଲ, ଏଇଟା ବଢିଆ ହବ, ବଢିଆ ହବ।
ଶୁଣ, ମୁଁ କ'ଣ କହୁଛି, ତମେ କ'ଣ ପାଇଁ ମାନେ ସେ ଯୋଉ ଉଖୁଡ଼ା ଖଇଗୁଡ଼ା ଆଣିଛ, ମାନେ ତାକୁ ଲୋକଙ୍କ ଉପରେ ପକେଇବି?
ଗରମ ଯୋଉ ହଉଛି। ଆରେ ଉଖୁଡ଼ା ମୁଁ ମାଆଙ୍କୁ କହିବି ଗୋଟେ ଭୋଗ ଦିଆହଉଛି ବୋଲି, ଯେଉଁମାନେ ସବୁ ମେନ୍ ମେନ୍ ଲୋକ ତାଙ୍କୁ ଦିଆହବ।
ମା, ଏଇଟା ପୂଜା ପାଇଁ ଆସିଛି।
ପୂଜା ଭୋଗ ସମସ୍ତେ ଯାଇକିରି କେମିତି ମନ୍ଦିରରେ, ମାଆଙ୍କ ମନ୍ଦିରରେ ଭୋଗ କରୁଛନ୍ତି।
ଗାଡ଼ିରେ ଏସି ଅଛି ଠିଆ ହେଲା ବେଳେ ତ?
କ'ଣ ଗାଡ଼ିରେ ଏସି ଅଛି?
ମୁଁ ତମେ ଜାଣିଛ ଭଲ ଭାବରେ, ବିନା ଏସିରେ ପଦାକୁ ବାହାରି ପାରୁନି, କି କଷ୍ଟ ମୁଁ ପାଉଛି ମୁଁ ଜାଣିଛି। ମୁଁ କେବଳ ଲୋକଙ୍କୁ ଏମିତି ହାତ ହଲେଇବି, ତମେ 5 ଜଣ ଖାଲି ଏମିତି ମୁଣ୍ଡିଆ ମାରିବ।
ଶୁଣନ୍ତୁ ଶୁଣନ୍ତୁ ରୁକ୍ମଣୀ ମ୍ୟାଡ଼ାମ, ମାତ୍ର 20 ଦିନର ପରିଶ୍ରମ 5 ବର୍ଷ ଧରିକିରି ଏନ୍ଜୟ କରିବେ। ଏଇ 20 ଦିନ ଯଦି ତମେ ପରିଶ୍ରମ
ତମେ ତ ରାଜନୀତି ଶିଖେଇବ, ଅପାରଗତା ପୁରୁଷ।
ଅପାରଗତା ପୁରୁଷ।
ଶୁଣ, ସେ ଫଟୋ କିଏ ଉଠଉଛି? କିଏ ଉଠଉଛି?
ଫଟୋ ଉଠୁଛି ଟୁଲୁ।
ପେପରରେ ବାହାରିଛି, ମୁଁ ହାଇ ମାରିଲା ବେଳେ ଫଟୋ ଉଠୁଛି, ଗୋଟେ ପୋକଟା ପୁଣି ଆଉଛି।
ଇସି।
ଏମିତି ଏସବୁ ଫଟୋ ଉଠିବ?
ଆଚ୍ଛା, ତମେ ଯୋଉ ଷ୍ଟେଜ ଉପରେ ବସିକିରି
ଷ୍ଟପିଡି।
କି ପ୍ରକାର ଇଂଲିଶ ଦେଖୁନ, ଷ୍ଟପିଡି।
ବାବୁ, ଆପଣ ମାକୁ କାହିଁକି ରଗଉଛନ୍ତି ଯାହା କହିଲେ?
ମୁଁ ରଗଉନି, ଖାଲି ଟିକେଟଟା ସେ ପାଇଯାଇଛି ବୋଲି ମୁଁ କେତେ ଧୈର୍ଯ୍ୟ ଧରିକି ରହୁଛି ସେ କଥା ମୁଁ ଜାଣୁଛି। ଆରେ କାଲି ଯେତେବେଳେ ମୁଁ ବିଧାୟକ ଥିଲି,
ବୁଆ ମୋ ପଛରେ ଆସିଲ।
ଇଏ ଦେଖୁନୁ ମୁହାଁ ଗୋଟା ବାଘ ଭଳିଆ ମୋ ସାଙ୍ଗରେ ରହୁଥିଲା, ଯେମିତି ସେ ବିଧାୟକ ଟିକେଟଟା ପାଇଗଲା ଇଏ ସାଙ୍ଗେ ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା।
ଇରେ ଇଏ କ'ଣ?
ଯାହାହେଲେ ପାୱାରଟା ବର୍ତ୍ତମାନ ତାଙ୍କର ନା।
କ'ଣ ପାୱାର?
ମାଙ୍କର ପାୱାର ବର୍ତ୍ତମାନ।
ଆଉ ଇଏ ତ ଏମିତି ହେଲେ ହାରିଯିବ ମତେ ଲାଗୁଛି।
ଆପଣଙ୍କୁ ଟିକେଟ ମିଳିଲାନି ମାନେ କେହି ପଚାରୁନାହାନ୍ତି ବାବୁ ଆପଣଙ୍କୁ।
ପଚାରୁନାହାନ୍ତି ନୁହଁ, ମୋ କୁଆଡ଼େ
ଯିବା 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 ଯିବା।
ଆଜ୍ଞା ମା, ଯିବା।
ଯିବା?
ଭୁଆଁ ଏଠିକି ଆସ। ଇଏ କମ୍ପ କମ୍ପ।
କଣ କଣ ଯାଉନୁ, କଣ ପୁରା ଡାକୁଛନ୍ତି, ପାଖକୁ ଯା।
ଆରେ ନାଇଁ, କମ୍ପ ମାନେ ପାନିଆ।
ପାନିଆ ବା ତମେ କୁଣ୍ଡେଇ କାଣ୍ଡେଇ ହେଇକିରି ପାର୍ଲରରୁ ଆସିଲ, ପୁଣି ପାନିଆ କ'ଣ ହବ?
ନାଇଁ ନାଇଁ, ପାନିଆ ଗୋଟେ ପାଖରେ ରଖିବାକୁ ପଡ଼ିବ। ପାନିଆ ଆଉ ଲିପଷ୍ଟିକ୍ ପାଉଡ଼ରଟା ପାଖରେ ରଖିବ। ଆଚ୍ଛା, ଏଇଥିରେ ମୋତେ ଅନ୍ଧାର ଦେଖାଯାଉଛି ଏ ଚଷମାରେ।
ଅନ୍ଧାରରେ ଦେଖାଯାଉଛି। ଆଉ କଳା ଚଷମାଟା ପିନ୍ଧିଛ, ଆଖିଟା ଥଣ୍ଡା ରହିବ ବୋଲି ଖରାରେ ପ୍ରଚାରକୁ ଗଲାବେଳେ ଧୂଳି ଆଖିରେ ପଡ଼ିବନି। ଆଚ୍ଛା, ତମେ ଯୋଉ ପାର୍ଲରକୁ ଯାଇ ଚଢ଼ିବା ରୁହ ଟିକେ, କ'ଣ କ'ଣ ଆଗେ ପ୍ଲାନ୍ କରିକି ଯାଅ।
ଚଢ଼ିବା ଯିବା, ଆସ, ଚାଲ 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 ଚାଲ, ଯିବା ଯିବା ଯିବା। ଫୁଲ
ଅମୁଆ ଚଢ଼ି ଯାଉଛ, ସେଠି ଯାଇକିରି ଗାଡ଼ି ଯୋଉଠି ନାହିଁ ସେଠି ପୁରେଇ ଦେଉଛ। ତମ ମୁହଁରେ ଗୋଟେ ଦୟା ଭାବ ମୁଁ ଦେଖୁନି।
ଗାଡ଼ି ତମେ ଚଲେଇବ?
ମୁଁ ଗାଡ଼ି ଚଲେଇବି?
ଆଉ କି ଚଲେଇବ?
ଏ ତମର ମୋର ପରା।
ମା, ଗୋଟେ ଡ୍ରାଇଭର ଅଛନ୍ତି ବା ଆମର।
ନାଇଁ, ସିଏ ଚଲେଇଲେ ଠିକ୍ ହେବ ଯେ ସ୍ୱାମୀ ବହୁଛି ସ୍ତ୍ରୀ କି, ସେଇଟା ଗୋଟେ ମାନେ ସିମ୍ପାଥି ଭୋଟ। ତମେ କ'ଣ ଜାଣିଛ କହିଲ? ତମେ ଚଲେଇବ।
ହଉ, ଯଦି ବାବୁ ନ ଚଲେଇଲେ ନ ଚଲେଇବେ, ମୁଁ ଚଲେଇବି ଆଉ।
ମୁଁ ଠିକ୍ ଅଛି।
ନାଇଁ, ସିଏ ଚଲେଇବେ, ସିଏ ଗାଡ଼ି ଚଲେଇବେ।